ଭାରତରେ କଳା ବାଘ ସଂଖ୍ୟା 10। ସମସ୍ତ କଳା ବାଘ ଓଡ଼ିଶା ଶିମିଳିପାଳରୁ। ଭାରତରେ ମୋଟ 10ଟି କଳା ବାଘ ଅଛନ୍ତି। ସମସ୍ତ କଳା ବାଘ ଓଡ଼ିଶାର ଶିମିଳିପାଳରୁ ମିଳିଥିବା କେନ୍ଦ୍ର ସରକାର ଗୁରୁବାର ରାଜ୍ୟସଭାରେ ମତ ରଖିଛନ୍ତି। କେବଳ ଶିମିଳିପାଳ ଅଭୟାରଣ୍ୟରେ ଏହି ବାଘ ରହିଥିବା ସୂଚନା ଦିଆଯାଇଛି। 2022 ମସିହାରେ 16ଟି ବାଘ ଥିବାର ଜଣାପଡ଼ିଥିଲା। ସେଥିରୁ 10ଟି କେବଳ କଳା ବାଘ ବୋଲି ଗୃହରେ ଜଣାଇଛନ୍ତି ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର। ଗତ 5 ବର୍ଷରେ ବନ୍ୟପ୍ରାଣୀ ସଂରକ୍ଷଣ, ବାସସ୍ଥାନ ପରିଚାଳନା, ମାନବ ସମ୍ବଳ ଏବଂ ଭିତ୍ତିଭୂମିର ବିକାଶ ପାଇଁ ଶିମିଳିପାଳ ବାଘ ଅଭୟାରଣ୍ୟକୁ କେନ୍ଦ୍ରୀୟ ଯୋଜନାରେ 32 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। 2022 ମସିହାରେ ପ୍ୟାନ୍ ଇଣ୍ଡିଆ ବାଘ ଗଣନା ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟରେ 16ଟି ବାଘରୁ 10ଟି ମେଲାନିଜମ୍ କଳା ବାଘ ଓଡ଼ିଶାର ଶିମିଳିପାଳ ଜଙ୍ଗଲରେ ହିଁ ଅଛନ୍ତି। ଶିମିଳିପାଳ ବାଘ ଅଭୟାରଣ୍ୟ ଏକ ବିଶିଷ୍ଟ ସଂରକ୍ଷଣ କ୍ଲଷ୍ଟର ଭାବେ ଜଣାଶୁଣା। Bureau report.